ବଡ଼ ଠାକୁରଙ୍କ ପଟେ ମୁଦ୍ରରସ୍ତ, ମାଙ୍କର ପାଖରେ ପତି ମହାପାତ୍ରେ, ଜଗନ୍ନାଥଙ୍କ ନିକଟରେ ପୂଜା ପଣ୍ଡା, ତିନି ଜଣ ରହି ମହାପ୍ରଭୁଙ୍କର ଏଇ ପବିତ୍ର ମଙ୍ଗଳାରୋପଣ ଭୂମି ଦୀପମ ଫଳମ ଯା ଫଳିନୀ ଯା ଫଳା ପୁଷ୍ପାଚ ପୁଷ୍ପିଣୀ। ନଡ଼ିଆଟିଏ ମୁଣ୍ଡରେ ଲଗାଯିବ। ଯାଉଛ ଦାଣ୍ଡକୁ, ବିଘ୍ନ ବିନାଶନ ହଉ, ସମସ୍ତ କାର୍ଯ୍ୟ ମଙ୍ଗଳପ୍ରଦ ହଉ, ସମସ୍ତ ଅଶୁଭ ନାଶନ ହଉ। ନଡ଼ିଆଟିଏ ଥୁଆ ହେଲା ପରେ ଦୁର୍ବା, ଯେଉଁ ଦୁବ ଆପଣ ଦେଖିବେ ମହାପ୍ରଭୁ ଆସିଲା ବେଳେ ତାଙ୍କୁ ମଙ୍ଗଳାରୋପଣରେ କଣ୍ଡାତ କଣ୍ଡାତ ପରୋରହନ୍ତି। ଆପଣ ଦେଖୁଛନ୍ତି ଏପଟେ ରଥ, ଏପଟେ ମଙ୍ଗଳାରୋପଣ ସରିଲେ ଯାତ୍ରା ଆରମ୍ଭ କରିବେ ମହାପ୍ରଭୁ ଏବଂ ମଙ୍ଗଳାରୋପଣ ସରିଲେ ପହଣ୍ଡି ବିଜୟ ହବ। ଏପଟେ ଅନେଇ ରହିଛନ୍ତି ନନ୍ଦୀ ଘୋଷ ରଥ ପାଖରେ ଶଙ୍ଖ, ଇଏ ଚାରି ଗୋଟି ଅଶ୍ୱ। କଣ ଶଙ୍ଖ? ଇଏ ଶଙ୍ଖ ନା ବି ଅଶ୍ୱ। ଇଏ ଘୋଡ଼ା ଯେମିତି କହନ୍ତି ଘୋଡ଼ା ହସେ, ଖିଲି ଖିଲି ହୋଇ ହସୁଛି ଘୋଡ଼ା, ଭାରି ଆନନ୍ଦରେ ବସିଛନ୍ତି। ଶଙ୍ଖ, ଏ ଶଙ୍ଖ କଣ ମହାପ୍ରଭୁଙ୍କୁ ଅପେକ୍ଷା କରିଛ? ନା ହଁ। ନା କେମିତି ନେବାରେ? ମୋର ସାରଥି ହଉଛନ୍ତି ଦାରୁକ, ସେ ଭେଣ୍ଡିଆ ସାରଥି ନିଶକୁ ମୋଡି ତାହିକିରି ବହିଛନ୍ତି। ଏବଂ ଇଏ ହଉଛନ୍ତି ବଳାହକ। କଣ ବଳାହକ? ମହାପ୍ରଭୁଙ୍କର ନେଇକିରି ଯିବ, କେଡ଼େ ଭାଗ୍ୟବାନ ତୁମେ। ସେ ଭାଗ୍ୟ ଆମକୁ ଟିକେ ମିଳନ୍ତା ନା। କଳି କାଳରେ ପରା ରଥରେ କାଳିଆ କଳା ଘୋଡ଼ା, ଧଳା ଘୋଡ଼ାରେ ବସି କାଳିଆ ସାଆନ୍ତ 12 ହାତ ଖଣ୍ଡା ଧରି କଳି ସଂହାର କରିବ। ଆରେ ଯା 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 ଯା, ମୁଁ ସ୍ୱୟଂ କାଳ ଅଟେ, ମୋ ମହାପ୍ରଭୁ ସ୍ୱୟଂ କାଳ ଅଟନ୍ତି। ତେଣୁ ଇଏ ହଉଛନ୍ତି ବଳାହକ ନାମକ ଅଶ୍ୱ ଏବଂ ଶ୍ୱେତ ଏବଂ ହରିଦ୍ୱାସ ଏ ନାମକ ଚାରି ଗୋଟି ଅଶ୍ୱ। ଇଏ ଶ୍ୱେତ କଣ? ଶ୍ୱେତ ନାମକ ଅଶ୍ୱ ଏବଂ ହରିଦ୍ୱାସ, ଏ ଅଶ୍ୱମାନେ ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ନେଇକରି ଆଇଥିଲେ ଏ ଆଡ଼ପ ମଣ୍ଡପକୁ। ତାଙ୍କ ସେବା କଲେ ମଧ୍ୟ ଇଏ ଯେତେବେଳେ ନବକଳବର ହୁଅନ୍ତି ପିଲେ, ଏ ଅଶ୍ୱମାନେ ମହାପ୍ରଭୁଙ୍କର ସାଥିରେ ପାତାଳୀ ଲୀଳା କରିବା ପାଇଁ ଇଏ ଯାତ୍ରା କରନ୍ତି। କୋଇଲି ବୈକୁଣ୍ଠରେ ଏ ଅଶ୍ୱମାନେ ମଧ୍ୟ ସାରଥୀ ମାନେ ଏମାନେ ଯାଇ ସେଠି ଯାଇକିରି ପାତାଳୀ ହୁଅନ୍ତି। ଫେରେ ନବକଳବରେ କାଳିଆ ସାଆନ୍ତ ନବକଳବର ହବ, ତାର ଅଶ୍ୱ ମଧ୍ୟ ନବକଳବ। ହରିଦ୍ୱାସ ଆଦି ଏ ଚାରି ଅଶ୍ୱ, କି ସୁନ୍ଦର ମୁଖାରବିନ୍ଦ ଲାବଣ୍ୟ ହସ, ଏ ହସକୁ ଦେଖିଦେଲେ ମନ ତୋଷି ହେଇଯାଉଛି। ଆମର କଥା କଣ କହିବା? ତେଣୁ ମହାପ୍ରଭୁ ଏ ଅଶ୍ୱମାନେ ପହଣ୍ଡି ସରିଲେ ବେଶ ହେବେ, ଛେରା ପହରା ହବ, ଚାର ଫିଟିବ, ଚାର ଫିଟିଲେ ରଜା ଛେରା ପହରା ହବ, ଚାର ଫିଟିବ, ଅଶ୍ୱ ଯୋଚା ହେବେ, ଦଉଡ଼ି ଲାଗିବ, ରଥ ଗଡ଼ି ଗଡ଼ି ଯିବ ଆଡ଼ପ ମଣ୍ଡପରୁ ସିଂହଦ୍ୱାର। ତେଣୁ ଏହିପରି ଭାବରେ ଏ ଜାତି ନନ୍ଦୀ ଘୋଷ ରଥ, ଏ ପବିତ୍ର ଭୁବନମଣି ନାମକ ତ୍ରୈଲୋକ୍ୟ ମୋହିନୀ। ଏପଟେ ପାଦ ଭାଗରେ 16 ଗୋଟି ଚକ, 16 କଳାର ପ୍ରତୀକ ସେ ଅଟନ୍ତି। 16ଟି ଚକ, 16 କଳାରୁ ଏକ କଳା ତହୁଁ ଜନ୍ମିଲେ ନନ୍ଦବଳା। ଏବଂ ଉପରେ ତ୍ରୈଲୋକ୍ୟ ମୋହିନୀ ଚଳଚଞ୍ଚଳ ବାନା, ଯୋଉ ପତାକା ଧ୍ୱଜା ତ୍ରୈଲୋକ୍ୟକୁ ମୋହିତ କରି ଆଣୁଛନ୍ତି, ତ୍ରୈଲୋକ୍ୟ ମୋହିନୀ ନାମକ ଧ୍ୱଜ। ଏ ରଥତ୍ରୟ ତିନି ରଥ ଶୋଭାବୃକ୍ଷ ବିରାଜେ ହିଁ ଏଇ ଆଡ଼ପ ମଣ୍ଡପ ନାକଚଣା ଦ୍ୱାରର ସମ୍ମୁଖ ଭାଗରେ ହେରା ପଞ୍ଚମୀ ବାସୀ ମହାପ୍ରଭୁ ମା ମୋହଚୂର୍ଣ୍ଣ ପ୍ରୟୋଗ କରି ଗଲା ପରେ ରଥତ୍ରୟ ଦକ୍ଷିଣ ମୋଡ଼ ହୋଇ ଦକ୍ଷିଣାଭିମୁଖୀ ହୋଇ ନାକଚଣା ଦ୍ୱାର ସମ୍ମୁଖରେ ଚାର ମାଳ ଲାଗି ପ୍ରସ୍ତୁତ ହୋଇ ରହିଛନ୍ତି। ରଥ, ସାରଥୀ, ଅଶ୍ୱ, ଭକ୍ତ, ସେବକ ସମସ୍ତେ ପ୍ରସ୍ତୁତ। ଖାଲି ଅପେକ୍ଷା, ଯୋଡ଼େ କଞ୍ଚଳ ଖାଇଦିଅ, ଆଉ ଡେରି କରନା। ଆଉ ତମେ ତରଫ 56 କୋଠ ଭୋଗ ଖିଆ, ମୋଚକା ଆଖିଆ, ତମେ 56 ଭୋଗ ଖାଇଲେ ଆଜି ଚଳିବନି। ନା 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 ନା, ମୁଁ ଆଜି ଭକ୍ତ ମାନଙ୍କ ପାଇଁ ଯୋଡ଼େ ଦରସିଜା ଖେଚେଡି, ଦରସିଜା ଡାଲି, ଶାଗ, ପୋଟଳ ଭଜା, ଆମ୍ବ ପଣସ ଗୋଟିଏ ଥର ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ଯୋଡ଼େ ଖାଇ ଦେଇ ବାହାରୁଛି। କୁଆଡ଼େ ଗଲ ଭଣ୍ଡାର ମେକାପ, କୁଆଡ଼େ ଗଲ ପତ୍ରୀ ବଡୁ ବର ମଙ୍ଗଳାରୋପଣର ଦ୍ରବ୍ୟ ସବୁ ଠିକ କର। ଘଟୁଆ ମାନେ ଆସିଲେଣି, ସେବକ ମାନେ ଆସିଲେଣି, ଆଉ ବିଳମ୍ବ କରନା, ଆଉ ବିଳମ୍ବ କରନା। ମୁଁ ଯାଇ ପହଞ୍ଚି ଯାଏ ଯଥାଶୀଘ୍ର। ଏ ରଥତ୍ରୟରେ ବିରାଜମାନ କରି ମାଉସୀ ଅପେକ୍ଷା କରି ରହିଛି। ପୋଡ଼ ପିଠା ଥଣ୍ଡା ହେଇଯିବ।
ସେପଟେ ଲକ୍ଷ୍ମୀ ମା ରାଗିବେ, ସିଏ ସେଠି ମନ୍ଦିର ଭିତରେ ଅଛନ୍ତି। ଆଉ ସମୟ ବିଳମ୍ବ କରନା, ମୁଁ ଅପେକ୍ଷା ରହିଛି। ତେଣୁ ଆଉ ବିଳମ୍ବ ନ କରି କାଳିଆ ସାଆନ୍ତ ଆଉ ମୁହୂର୍ତ୍ତକ ମଧ୍ୟରେ କିଛି ସମୟ ପରେ ପହଣ୍ଡି ବିଜୟ ହୋଇ ଆସିବେ, ରଥତ୍ରୟରେ ବିରାଜମାନ କରିବେ, ଯାତ୍ରା କରିବେ। ବାହୁଡ଼ା ଯାତ୍ରା ଦେଖିବା, ନୟନକୁ ମନ ଭରି ଦେଖିବା, ଆତ୍ମସନ୍ତୋଷ ଲାଭ କରିବା। ଭଲ କରି ଡାକ ତାଙ୍କୁ, ତମେ ନ ଡାକିଲେ ସିଏ ଆସିବନି। ପ୍ରେମରେ ଡାକ। ଘରେ ଯିଏ ଯୋଉଠି ବସିଛ, ଧୂପକାଠିଟିଏ ଲଗେଇ, ଟିଭି ପାଖରେ ଦୀପଟିଏ ଲଗେଇ, ଘରେ ଖେଚେଡ଼ି ଡାଲମା ଯୋଡ଼େ କରି କାଳିଆ ସାଆନ୍ତଙ୍କୁ ଦେଇ, ନିଜେ ଖାଇ, ନିଜେ ତାଙ୍କୁ ଖୁଆଇ, ବିଡ଼ିଆ ପାନ ଖଣ୍ଡେ ନ ଖାଇଲେ ତ ସିଏ ବାହାରିବେନି। ହଡ଼ପ ନାୟକ ବଢିଆ ଲବଙ୍ଗ, ଅଳେଇଚ, ଜାଇଫଳ, କର୍ପୂର, ଚନ୍ଦନ ଲଗେଇ, ବିଡ଼ିଆ ପାନ ଭାଙ୍ଗିଥିବ, ଖଣ୍ଡିଏ ଖିଲି ପାନ ମଗେଇ କାଳିଆ ସାଆନ୍ତ ହସି ହସି ଆସିବେ। ତେଣୁ ଆମେ ହସି ହସି ବସିବା, ତାଙ୍କୁ ଦର୍ଶନ କରିବା, ଜୀବନକୁ କୃତାର୍ଥ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ସୁନ୍ଦର ଭାବରେ ସମ୍ମାନୀୟ ଭାଇନା କହୁଥିଲେ ଆପଣମାନଙ୍କୁ ଯେ ଆଜି ଚାରୋଟି ଦିବସ, ଚାରୋଟି ଇଏ ମହାବେଦୀ, ଯଜ୍ଞବେଦୀ, ଜନ୍ମବେଦୀ ଏବଂ ରାସବେଦୀ। ଆପଣମାନେ ପୂର୍ବରୁ ଶୁଣୁଥିଲେ ଟିକେ ଅବ୍ୟବହିତ ପୂର୍ବରୁ ଦର୍ଶକ ବନ୍ଧୁ, ଯେ ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନಂ ଜନକ ପଞ୍ଚମଶ୍ଚୈବ ଜକାର ପଞ୍ଚ ଦୁର୍ଲଭା। ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନಂ। ପ୍ରଥମ ହେଉଛି ଜନନୀ, ଦ୍ୱିତୀୟ ହେଉଛି ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନಂ। ତୃତୀୟ ହେଉଛି ଗଙ୍ଗା, ଚତୁର୍ଥ ହେଉଛନ୍ତି ମହାପ୍ରଭୁ। ଆଜି ମହାବେଦୀ ଭିତରେ ଅବସ୍ଥାନ କରିଛନ୍ତି, ବାହୁଡ଼ା ଦଶମୀ କରିବେ। ଆଜି ବାହୁଡ଼ିବେ ପ୍ରଭୁ, ଆଜି ଘର ବାହୁଡ଼ିବେ ପ୍ରଭୁ।